ତ ଏଇଟା ହେଲା ଆମର ଫେମସ୍ ଦହିବରା। ଜାଣିଥିବେ ଆପଣମାନେ, ଏଇ ଯେଉଁ ବିଡ଼ାନାସୀ ବନ୍ଧ ଉପରେ ଯେଉଁ ଆମର ସେ ତାଙ୍କ ନାଁଟା କ'ଣ ମ, ହରି ଭାଇ ନା କ'ଣ ମନେ ପଡ଼ୁନି। ତ ତାଙ୍କ ଦହିବରା ଆଣିଥିଲି, ମୁଁ ଖାଇଥିଲି ସେଠି, ଭଲ ଲାଗିଥିଲା। ପୁଅ ପାଇଁ ନେଇକି ଆସିଥିଲି, ମୋ ପୁଅ ଜମା ଛୁଇଁଲାନି, ହେଲା, କହିଲା ମୁଁ ଖାଇବିନି। ତ ସେଥିପାଇଁ ଏବେ ଯାଉଛି ଗାଈକି ଦେବା ପାଇଁ। ଏଇଟା ସବୁ ଆମର ଗାଈ ଖାଇବେ। ଆଉ ଗୋଟେ ଉପମା ବି କରିଥିଲି, ଭେଜିଟେବୁଲ୍ ଉପମା କରିଥିଲି, ଏଇଟା ବି ଗାଈ ଖାଇବ।
Pasta add sauce maker to 290 ml, approx 2 cups of boiling water.
କ'ଣ କ'ଣ କରୁଛୁ?
ପାସ୍ତା ପୁଣି।
ପୁଣି ପାସ୍ତା ବନଉଛୁ? ଆରେ, ଆକୁ ଆଉ ନିଦ ହଉନି।
କାଟେ।
ହେଲା, ଏଇନା ହେଲାଣି କେତେ ଟାଇମ୍ ହେଲାଣି? କେତେଟା?
3:30।
3:30 ବାଜିଲାଣି, ପାସ୍ତା ଖାଇବ।
କିଛି କାଟେ।
ଭାତ ଖାଇଲାକୁ ତାକୁ ବାନ୍ତି ଲାଗୁଛି।
କାଟେ। What is this? Ah! ଖା, କାଟେ।
ଭାତ ଏବେ ଦେଲି। ଭାତ
ଖାଇବିନି ଭାତ ହେଲେ ମୁଁ ବାନ୍ତି କରିଦେବି। ଏଇଟା ଖାଇଲେ ଏମିତି ମୋର।
ଭାତ ଖାଇବା ସମୟରେ ଖାଲି ପାସ୍ତା ଖାଇବ କହୁଛି। ମୁଁ କହିଲି ପାସ୍ତାଟା ମଇଦାରେ ତିଆରି ହେଇଛି, ଜମା ଖାନା, ଦେହ ପାଇଁ ବହୁତ ଖରାପ। ମୋତେ ପଢ଼ିକି କହିଦେଉଛି ମଇଦା ନୁହଁ। କେଉଁଥିରେ ଏଇଟା ତିଆରି ହେଇଛି?
ସୁଜି ଲେଖା।
କ'ଣ ଲେଖା ହେଇଛି? ମୁଁ ପଢ଼ିପାରୁନି ବା।
Not fried, not maida, source of protein made with suji.
ହଁ।
ପାଣି ଦେ।
ସେ ମୋତେ ବୁଝେଇ ଦେଉଛି, ମୁଁ ତାକୁ କ'ଣ ବୁଝେଇବି? ମୁଁ ଭାବୁଥିଲି ଓଲା ବନେଇ ଦେଇଥାନ୍ତି।
ବେଲା ଦେ, ବେଲା ଦେ, ବେଲା ଦେ।
ଛୋଟବେଳେ ତାକୁ ବହୁତ ଓଲୁ ବନେଇ ଦଉଥିଲି, ଏବେ
ତତେ ମୁଁ ଉଲ୍ଲୁ ବନେଇ ଦଉଛି।
ମୁଁ ଛୋଟବେଳେ ତାକୁ ମୁଁ ଓଲୁ ବନେଇ ଦଉଥିଲି, ଏବେ ସିଏ ମୋତେ ଓଲୁ ବନେଇ ଦେଲାଣି।
ଉଲ୍ଲୁ ନା, ତତେ ମୁଁ ପୁରା ମାରିଦେବି। ମାରିଦେବି। ମାମା, ଲାଇଟର କାଇଁ? କି
ପାଣି ଦେବି ତ ବେଲାରେ?
ନା।
ଆଉ?
ଟିକେ ପରେ ପାଣି।
କ'ଣ ଦେବି ଫାଷ୍ଟ?
ଖାଲି ଗୋଟେ ବେଲାଟେ ଦେ।
ଖାଲି ବେଲାରେ କ'ଣ କରିବୁ ବା? ଆରେ, ଖାଲି ବେଲାରେ କି ପାସ୍ତା?
ଏଇଟା ଗୋଟେ ନୂଆ ପାସ୍ତା।
ଆରେ, ଖାଲି ବେଲାରେ ଆଚ୍ଛା, ଖାଲି ବେଲାରେ କ'ଣ ପାସ୍ତା ବନେଇବି ବା?
ଗୋଟେ ଭ୍ରମ ନୂଆ ପାସ୍ତା।
ପୋଡ଼ିଯିବ ବେଲାଟା।
ଟିକେ ପରେ ପାଣି ପକେଇବି ମୁଁ ପଳା ଏଠୁ।
ସେଥିରେ ଲେଖା ହେଇଛି ନା କ'ଣ? କ'ଣ ଲେଖା ହେଇଛି ସେଥିରେ?
ହଁ, ଲେଖା ହେଇଛି, add pasta and sauce maker to 290 ml, approx 2 cups of boiling water.
ହୁଁ ହୁଁ ତା ମାନେ କ'ଣ?
2ଟା କପ୍ ପାଣି ଆଣେ।
ଓହୋ।
2ଟା କପ୍ ଦେ, ଗୋଟେ କପ୍ ଦେ।
ଗୋଟେ ଗୀତ ଗାଇଦେଲୁ।
ଜାଣିନି।
ଗୋଟେ ଗୀତ ଗାଇଦେ। ହଉ ହଉ।
ଜାଣିନି, ପାସ୍ତା ବନେଇ ଜାଣିଛି।
ଗୋଟେ ଗୀତ ଗାଉନୁ।
ଜାଣିନି।
ତ ଏବେ ହେଇଗଲା ସୁଜି ପାସ୍ତା ନାଇଁ? ଏଇଟା କି ପାସ୍ତା?
ସୁଜି ପାସ୍ତା, ଟ୍ରାଇ କଲର ପାସ୍ତା।
ହଉ, ଦିନ 4ଟା ବାଜିଲାଣି, ନ ଶୋଇକିରି ଭାତ ଟିକେ ଖୁଆଇଲି ଯେ।
4ଟା। ନ ଶୋଇକି ଟିକେ ଶୋଇବାନି ଆଜି, ହେଲା।
ଶୋଇବା କଥା ଶୁଣିଲା ମାନେ ତାର ମୁଣ୍ଡ ବିନ୍ଧା ହେଇଯାଉଛି ବେଶୀ। ଖାଲି କହୁଛି ଗୋଟେ ବାହାନା କରିକି ଇଆଡ଼ୁ ସିଆଡ଼ୁ ଟାଇମ୍ଟାକୁ କେମିତି ଲେଟ୍ ହେଇଯିବ, ମୁଁ ଆଉ ଶୋଇବିନି।
ଶୋଇବି।
ତ ଏବେ ସନ୍ଧ୍ୟା ହେଇଗଲା, ପୁଣି ଗୋଟେ କ'ଣ ବନେଇବ? କ'ଣ ବନେଇବୁ?
ଜାଣିନି, ପପକର୍ନ।
ଖାଲି ଦିନ ଖାଲି କହୁଛି ଦିନ ରାତି ରୋଷେଇ କରିବ। କେମିତି ବନେଇ ଜାଣିଛୁ?
ମୋ ସରିଗଲା ସବୁ।
ଅଣ୍ଡା ଅମଲେଟ୍।
ହେଇଗଲା।
ଜାଣିନି। ମସଲା।
ସେଟା କ'ଣ?
ଖାଜନି।
ହଁ।
ଖାଜନି ଜାଣିନି।
ତାପରେ କ'ଣ ହବ? ଗୋଳିଆ ହବ।
ଗୋଳା।
ଏବେ ହେଇଗଲା ରେଡ଼ି। ତ ପପକର୍ଣ୍ଣ ଖିଆ ସରିଲା। ତ ଆଜି ରାତିରେ ହେଲା କ'ଣ ବନଉଛି ନା ଏଗ୍ ରୋଲ୍। ତ ଆମ ପାଇଁକି ଏଗ୍ ରୋଲ୍। ତ ହଜବେଣ୍ଡ ଖାଆନ୍ତିନି ନନଭେଜ୍, ତ ତାଙ୍କ ପାଇଁକି ଏଇଟା ଭେଜ୍ରେ ବନେଇ ଦେଇଛି। ଆଉ ଏଥିରେ ଅଣ୍ଡା ଆଗରୁ ଦେଇକି ବନେଇ ରଖିଛି। ତ ରାତିରେ ଖାଇବା ଆଜି ଆମର ଏଇଟା। ତ ମୋ ପୁଅ କହିଲା ତୁ, ମୋ ପୁଅକୁ ବି ବେଶୀ ନନଭେଜ୍ ପସନ୍ଦ ନୁହଁ ହେଲା। କହିଲା ମୋର ବେଶୀ ଅଣ୍ଡା ପକେଇବୁନୁ।